ପୋଖରୀରେ ବୁଡ଼ି 2 ବର୍ଷର ଶିଶୁକନ୍ୟା ମୃତ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ନାଇକୁଡ଼ି ପଞ୍ଚାୟତ ଅନ୍ତର୍ଗତ ବାଳିଆପାଟି ଗ୍ରାମରେ ଅଘଟଣ ଘଟିଯାଇଛି। ଗ୍ରାମର ରମାନାଥ ଦେଙ୍କ 2 ବର୍ଷର ଝିଅ ବର୍ଷାରାଣୀ ଦେ ପୋଖରୀରେ ବୁଡ଼ି ମୃତ। ସୂଚନା ଅନୁସାରେ, ପାରିବାରିକ ଅସାବଧାନତା ଯୋଗୁଁ ପିଲା ଖେଳୁଥିବା ସମୟରେ ପୋଖରୀକୁ ଚାଲିଯାଇଥିଲା। ଦୀର୍ଘ ସମୟ ପରେ ପୋଖରୀରେ ପିଲାଟି ଭାସୁଥିବା ଦେଖି ତାକୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତେବେ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି।
ଛୁଆର କାକା ହେବି। ପିଲା ଆମର ଆଜ୍ଞା, ସକାଳୁ ଆମେ ସମସ୍ତେ ଖାଇବା ପାଇଁ ବସିଥିଲୁ, ଛୁଆ ବି ଥିଲା ସେଇଠି। ତାପରେ ଆମେ ଖିଆଖୁଇ ଯେତେବେଳେ କଲୁ, ଆମେ କହିଲୁ ପିଲା ଗଲା କୁଆଡ଼େ? ସେଇଠି ଖେଳୁଥିଲା ପିଲା। ତାପରେ 5-10 ମିନିଟ୍ ଆଖି ଆଗରେ ନ ଦେଖିପାରିଲୁ ଆମେ। ପିଲା ଅଣ୍ଡାଲୁ, ଦେଖିଲୁ କାଖ ଗଡ଼ିଆ ସେଇଠି ଭାସୁଛି। ପିଲା କହିଲା ପିଲା ଭାସୁଛି।